ଇଏ କରିବି। ବରଂ ଅପୋଜିଟ୍ ପାର୍ଟି ପ୍ଲାନରେ ମୋ ପାର୍ଟିରୁ ନେବା ପାଇଁ, ସୋସିଆଲ ମିଡ଼ିଆରେ ବାହାରିବା ପାଇଁ ଆଜି ବାହାରିଛି ସୂର୍ଯ୍ୟ ମନ୍ଦିର। ମୁଁ ମାଲିକ, ମୋ ତାକୁ ମୋ ପାଖରେ ରହିଲେ ସେ 2 ପଇସା ରୋଜଗାର କରିବ। ଟଙ୍କା ଯୋଉଠି ସବୁ ପାଠ ସେଇଠି, ତ ଧନ ନାହିଁ ତ କିଛି ନାହିଁ। ଆପଣମାନେ ଭାବି ପାରୁଛନ୍ତି ଯେ ମୁଁ ତାକୁ ମାରିଲି, ମୁଁ ତ ନାଚ ବନ୍ଦ ହେଇଛି, ମୋର କ୍ଷତି ହେଲା, ମୁଁ କାହିଁ ଇଏ କରିବି? ବରଂ ଅପୋଜିଟ୍ ପାର୍ଟି ପ୍ଲାନରେ ମୋ ପାର୍ଟିରୁ ନେବା ପାଇଁ, ସୋସିଆଲ ମିଡ଼ିଆରେ ବାହାରିବା ପାଇଁ ଆଜି ବାହାରିଛି ସୂର୍ଯ୍ୟ ମନ୍ଦିର।
ଏଫଆଇଆର ଦେଲେ, ଏଫଆଇଆର ଦେଲା ପରେ ପୋଷ୍ଟର ବାହାରିଲା।
ପୋଷ୍ଟର ବାହାରିଲା ତେଣୁ।
ସାଇ କହୁଛନ୍ତି ହସ୍ପିଟାଲକୁ କେହି ଯାଇନଥିଲେ ବୋଲି।
ଆପଣମାନେ ପଚାରି ଦିଅନ୍ତୁ ସୋସିଆଲ ମିଡ଼ିଆ, ଆପଣ ତ ମିଡ଼ିଆ ମାନେ ଯାଇକି ଦେଖନ୍ତୁ ତାଙ୍କ ସିସିଟିଭି କ୍ୟାମେରାରେ କେତେ ଲୋକ ମୋର ଯାଇଥିଲେ। ଜଣେ 2 ଜଣ, 30 କି 50 ପିଲା ଯାଇଥିବେ। ମୋ ପାର୍ଟିରେ ଚାକିରି କରୁଛନ୍ତି, ମୋ ପିଲା ପ୍ରମାଣ ନାହିଁ କି କଥା ଇଏ? ମୋ ପାର୍ଟିରେ ଚାକିରି କାହା ପାଇଁ ଆଜ୍ଞା? ଆଉ ଗୋଟେ କଥା ଜାଣିନାହାନ୍ତି, ମାଲିକ ଅତି କହିବ ହାତୀର ସାତଟା ଗୋଡ଼, ଯାତ୍ରା ପାର୍ଟି ଆପଣ ଜାଣିନାହାନ୍ତି, ସେ କହିବେ ସାତଟା। ଆଉ ମୋ ପିଲା ନୁହଁ ବୋଲି ଆଉ କଣ ଆପଣଙ୍କ ପିଲା ହେଇଥିବ? ଆପଣ ରଖୁନାହାନ୍ତି ତାହେଲେ, ଯାତ୍ରା ପାର୍ଟି କରୁନାହାନ୍ତି, ହଜାର ଲୋକ ରଖନ୍ତୁ।
ଆପଣ ନିଜ ଆଡୁ ଯୋଉ ଥାନାକୁ ଆସିଥିଲେ, ଅଧିକାରୀ ଆପଣଙ୍କୁ ଡକେଇଥିଲେ?
ମୋ ପିଲାଟି ଯେତେବେଳେ ଭୁଲ ହେଇଛି କି ପ୍ରୋବ୍ଲେମ କ'ଣ ହେଇଛି, ମୁଁ ସ୍ୱାଭାବିକ ମାଲିକ ହିସାବରେ ଆସିବି ପଚାରିବା ପାଇଁ କ'ଣ ଘଟଣା। ଘଟଣା ବୁଝିଲି, ତା ପିଲା କିଏ କହୁଛି, ସେ କହୁଛନ୍ତି ଯେ କିଏ ଶୋଧାଶୋଧି କରିଛନ୍ତି। ଶୋଧାଶୋଧି କରିବା ପ୍ରଥମ ମତେ ଜଣେଇବାର ଥିଲା। ମାଲିକ ଯଦି ନ ବୁଝିଥାନ୍ତା କିଏ କ'ଣ କରିଛି, ତାହେଲେ ମାଲିକ ଲୋକ, ମାଲିକ ମୋର ତ ଓଡ଼ିଶା ସାରା ଲୋକ। ମୁଁ ଯୁଆଡ଼େ ଯାଉଛି, ଆପଣ ସୋସିଆଲ ମିଡ଼ିଆ ଡେଲି ଦେଖୁଥିବେ, ହଜାର ହଜାର ଲୋକ ବୁଲୁଛନ୍ତି। ମୁଁ ପଲିଟିକାଲ ଲାଇନରେ ଲୋକ ବୁଲିବେନି?
ହେଲେ ଆପଣ ଆଜି ଏଫଆଇଆର ଦେଲେ କି ସାଇ?
ଏଫଆଇଆର ମୁଁ ଓକିଲ ଆସୁଛନ୍ତି ଦେବେ, ମୁଁ ଆସିଲା ପରେ ଦେବେନି।
ଯାତ୍ରା ଯଦି ନ କରନ୍ତି ଆପଣ ଏଫଆଇଆର ଦେବେ ନା ଯାତ୍ରା କଲେ ବି ଏଫଆଇଆର ଦେବେ?
ଶୁଣନ୍ତୁ, ପ୍ରତ୍ୟେକ କାଗଜ ମୋର ଏଫଆଇଆରଟା ଲେଖା ଲେଖି ହବ, ସବୁ ରେଡି ରହିବ।
ସେଟା ସ୍ପଷ୍ଟ।
ବର୍ତ୍ତମାନ ସୁଦ୍ଧା ମୁଁ ଆଖଡ଼ା ଭିତରେ ସେ ଆସିନି, ମୁଁ କେମିତି ଜାଣିବି ସେ ଯାତ୍ରା ଆସିବନି ବୋଲି?
ରାତି 12ଟା ସୁଦ୍ଧା।
ରାତି 12ଟା ପରେ।
ଯଦି ସେ ନ ଆସନ୍ତି ତାହେଲେ ଆପଣ ଏଫଆଇଆର ଦେବେ?
ସୋନାଲି, ଏବେ ସାଇ, ଏମିତି ଆପଣ ପଛ ଲାଗେ କାଁ?
ଆପଣମାନେ ମୋତେ ଆଜି ମାନେ ମୋ ଏରିଆକୁ ଯାଇନାହାନ୍ତି ବୋଧେ, ଯେଉଁମାନେ ଯାଇଥିବେ, ଆଜିକା ଡେଟ୍ରେ ମୁଁ 50,000 ଗୋଟେ ଜିତିବି ଏମଏଲଏ। କାହିଁ ଜାଣିଛନ୍ତି? ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି। କାହିଁ ଜାଣିଛନ୍ତି? ଆପଣ ମୋତେ ଆଜି ବ୍ରାଣ୍ଡ ବନେଇଦେଲେ।
ଆପଣ ବିଦା କରିଦେଲେ ଏଇଟା।
କଂଗ୍ରେସ ମାନେ ବିଦା ହେଲି ବୋଲି ଦିଲ୍ଲୀରେ ବୋଲି ମିଶିଲି, ଜାଣିଛନ୍ତି ତ?
ସାର୍, ଏଠୁ ବିଦା ହେଇକି ଯିବେ ଡାଇରେକ୍ଟ କରିବା ପାଇଁ।
ଦେଖିବେ? କୋଉଠି ମିଶି ଦେଖିବେ କି?
ପଇସା ଖର୍ଚ୍ଚ କରି କରିଦେଲେ।
ଟଙ୍କା ଯୋଉଠି ସବୁ ପାଠ ସେଇଠି, ତ ଧନ ନାହିଁ ତ କିଛି ନାହିଁ। ତମେ କୁହ।
ଆଜ୍ଞା, ଗୋଟେ କଥା ଆଜ୍ଞା, ସେ କଥା ଛାଡ଼ନ୍ତୁ।
କହିଦଉଛି ମେନ୍ ପଏଣ୍ଟ। ଧନର ପୁରୁଷ କିଏ ପଚାରିବ? ଆପଣ ଟଙ୍କା ନେବା ସ୍ତ୍ରୀ ଛାଡ଼ି ପଳେଇବ।
ଆଜ୍ଞା, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆପଣ ଯଦି ସାଇ ଷ୍ଟେଜରେ, ସାଇ ଆଉ ପାୟଲ ଷ୍ଟେଜରେ ନ ଚଢନ୍ତି, ଆପଣ ଏଫଆଇଆର ଦେବେ ନା ତାଙ୍କ ଚଢନ୍ତୁ ନ ଚଢନ୍ତୁ ଆପଣ ଏଫଆଇଆର
ଶୁଣନ୍ତୁ, ମୋର ଯେତିକି ମୋର ଯେତିକି ଭରସା ଅଛି କଳାକାର ହିସାବରେ, ଯଦି ତାର ମାତ୍ର 2 ବର୍ଷ ମାନେ ଦେଇଛି, କଣ ଗଜା ଦେଇଛି, ସେ କଳାକାର ଠିକ କଳାକାର ଦେଲେ ଆସିକି ପାର୍ଟିରେ ଜଏନ୍ କରି ନାଚ କରିବ। ତାପରେ ଜଣେଇବ, ବାବୁ ମୋର ଏଇଆ ହେଇଥିଲା, ଏଇଆ କଥା ମୁଁ ବୁଝିବି ନ ବୁଝିବି ସେ କଥା ବୁଝିବି। ଯଦି ଠିକ କଳାକାର ନ ହେଇଥିବ, କଳାକାର ହବାର ଇଚ୍ଛା ନଥିବ, ତାହେଲେ ସେ ନ ନାଚିପାରେ।
ନା, କିନ୍ତୁ 2.5 ଘଣ୍ଟା ଯୋଉ ବସିଲେ, ପୋଲିସ କିଛି ପୋଲିସ
2.5 ଘଣ୍ଟା ନାହିଁ, ମୁଁ ଆଇଲି ତ ଅଧଘଣ୍ଟା ହେଲା।
ବସିଲେ, କଣ ହେଲା? ପୋଲିସ
ନାଇଁ, ବହୁତ ଲୋକ ଅଛନ୍ତି ବିଭିନ୍ନ ଇଏ, ତେଣୁକରି ମୁଁ
ଆପଣ ଖାଲି ଶୁଣିକି ଆସିଥିଲେ।
ଖଣ୍ଡଗିରି ଥାନାକୁ ଆଜ ନାଣ୍ଡୁ ବାବୁ ଅଛନ୍ତି।
ଆପଣଙ୍କୁ ସାଇ ତା ବାହାଘର ପାଇଁ ଆପଣଙ୍କୁ ପଇସା
ବାହାଘରକୁ ମୁଁ ଚାକିରି କରିବି ମନେକର ଗଭର୍ଣ୍ଣମେଣ୍ଟରେ, ମୁଁ ବାହା ହେବି କି କାହା ଘରେ ପହଞ୍ଚି ମୁଁ ଟଙ୍କା ସେ କଥା କହିବା ମତେ ଜଣା। ମୁଁ ତମେ ଚାକିରି କର ତ ଦରମା ମୁଁ ଦେବି। ତମେ ବାହାଘର କରି କାହା ଘରେ ପହଞ୍ଚିବ, ମୁଁ କଣ କରିବି?